ନେକ୍ସଟ ମଧ୍ୟ ସେମିତି କାଟିବା। ବହୁତ ଗରମ ଅଛି, ଯେହେତୁ ଏଇଟା ଗରମ ଗରମ ଖାଇଲେ ବି ଭଲ ଲାଗେ, ଥଣ୍ଡା ଖାଇଲେ ବି ଭଲ ଲାଗେ। କିନ୍ତୁ ଯେହେତୁ ସସ୍ଟା ମୁଁ ପୁରଉଛି, ଦେଖନ୍ତୁ ଆ ଦେହରେ ସସ୍ ପୁରେଇ ଦେବା ସେମିତି। ଆପଣମାନେ ଚାହିଁଲେ ଚିଲି ସସ୍ ବି ମଧ୍ୟ ପୁରେଇ ପାରିବେ। ଏବେ ମୋର ପ୍ରସ୍ତୁତ ହେଇଗଲା ବ୍ରେଡ୍ ପକୋଡ଼ା। ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁଟାକି ବ୍ରେଡ୍ ପକୋଡ଼ା, ଯେଉଁଟାକି ଆମେ ମାନେ ସ୍ନାକ୍ସ ଆଇଟମ୍ ଭାବରେ ଖାଇପାରିବା। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ତେଲ ନେଇଗଲି। ଦେଖନ୍ତୁ, ଏଇଟା ଗରମ ହେଇଗଲା ପରେ ମୁଁ ଜିରା ପକାଇଦେଲି, ଫୁଟି ଯାଇଛି। ଏବେ ମୁଁ ପିଆଜ ପକାଇଦେଲି, କିଛି କଞ୍ଚା ଲଙ୍କା ମଧ୍ୟ ପକାଇଦେଲି। ଆକୁ ଟିକେ ନାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇଦେବା। ତାର ଟିକେ ଲଙ୍କାଗୁଣ୍ଡ ମଧ୍ୟ ମୁଁ ଦେଇଦେଇଛି, ଗୁଣ୍ଡ ମଧ୍ୟ ଦେଇଦେବା କେବଳ କଲର୍ ପାଇଁ। ଏବେ ପକାଇଦେବା ଆମେ ଲୁଣ। ଏବେ ଲୁଣ ପକାଇଦେଲି। ଏବେ ଅଳ୍ପ ଟିକେ ସସ୍ ପକାଇଦେବା, ଜଷ୍ଟ ଟିକେ ଭଲ ଲାଗିବା ପାଇଁ ମୁଁ ସସ୍ ପକାଉଛି। ଏବେ ପକାଇଦେବା ଟିକେ ଚାଟ୍ ମସଲା। ଏବେ ଆକୁ ଭଲ ଭାବରେ ଏମିତି କଷିଦେବା, ତ ମସଲା ଏମିତି ମିଶିଯିବ ଭଲ ଭାବରେ ଆଳୁ ସାଙ୍ଗରେ। ଏଥିରେ ପକାଇଦେବା ଧନିଆ ପତ୍ର କିଛି। ଆଉ ଟିକେ ଗରମ ମସଲା। ବାସ୍, ତାକୁ ଗୋଳା ଗୋଳି କରିକିରି ଥଣ୍ଡା ହେବାକୁ ଛାଡ଼ିଦେବା। ବହୁତ ଗରମ ଅଛି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମୁଁ ନେଉଛି ଏବେ ବେସନ, ନେଉଛି ଟିକେ ଜୁଆଣି, ଆଉ ଟିକେ ହେଙ୍ଗୁ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ। ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଆଉ ଟିକେ ପାଣି ଦେବା। ଟିକେ ଖାଇବା ସୋଡ଼ା ନେବା ଆଉ ଆକୁ ପୁଣି ଭଲ ଭାବେ ଫେଣ୍ଟିବା। ପୁଣି ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଟିକେ ଏମିତି ମୋଟା ମୋଟା ରଖିବେ, ବେଶୀ ପତଳା ହେଲେ ଲାଗିବନି ବ୍ରେଡ଼୍ ସାଙ୍ଗରେ। ଦେଖନ୍ତୁ, ଏବେ ବ୍ରେଡ଼ଟା ଖୋଲି ଦେଉଛି। ଚାଲନ୍ତୁ, ଏବେ ବ୍ରେଡ଼୍ ପ୍ୟାକେଟଟା ଖୋଲିବା। ଆପଣମାନେ ଚାହିଁଲେ ବଡ଼ ବ୍ରେଡ଼୍ ମଧ୍ୟ ଆଣିପାରିବେ, ଯେମିତି ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ହଉ। ମୁଁ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ନେଇଛି। ଦେଖନ୍ତୁ, ଏବେ ମୁଁ ବ୍ରେଡ଼୍ ନେଇ ଆସିଲି। ଆଉ ଏଠି ଆଳୁ ଯେଉଁ ମସଲାଟା କରିଛି ତାକୁ ମଧ୍ୟ ମୁଁ ଏଥିରେ ଦେବି। ଏବେ ମସଲାଟା ମୁଁ ବ୍ରେଡ଼୍ରେ ପୂରେଇ ଦେଉଛି।
ଏମିତି ସାଇଜ୍ କରିକି ନେଇଯାଉଛି। ଦେଖନ୍ତୁ ଏମିତି। ଆଉ ଟିକେ ଦେଇଦେବା, ଟିକେ ଭଲ ଭାବରେ ଦେଲେ ଭଲ ଲାଗିବ। ତାପରେ ଏମିତି କଭର୍ କରିଦେବା। ପୁଣି ଆଉ ଗୋଟେ ବ୍ରେଡ଼୍ ନେବା, ତାକୁ ମଧ୍ୟ ଏମିତି କରିବା। ଦେଖନ୍ତୁ ଏମିତି। ଆ ଦେହରେ ଆପଣମାନେ ମ୍ୟାଗି ମସଲା ପକାଇଲେ ମଧ୍ୟ ଭଲ ଲାଗିବ। ଯାହାଟି ଚଟପଟି କରିକିରି ଆପଣମାନେ ଝଟପଟ କରିଦେବେ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ। 4ଟା ବେଳେ ଯଦି ସେମାନେ କିଛି ଖାଇବାକୁ ଖୋଜନ୍ତି, ସାଙ୍ଗେ ସାଙ୍ଗେ ମସଲା ଥିଲେ ଆପଣ ସାଙ୍ଗେ ସାଙ୍ଗେ ବ୍ରେଡ଼୍ ପକାଇକିରି ବ୍ରେଡ଼୍ରେ ପୂରେଇକି କରିପାରିବେ। ଦେଖନ୍ତୁ ମୋର ଏବେ ହେଇଗଲା। ଦେଖନ୍ତୁ ଏମିତି ଦୁଇ ଫାଳ କରି କାଟିଦେଲି। ଏ ବ୍ରେଡ଼୍କୁ ମୁଁ ଏବେ ଛାଣିବି। ଦେଖନ୍ତୁ ଏମିତି ଏମିତି କରିକି ଆମେ ଗୋଟେ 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 ଛାଣିଦେବା। ଆଉ ଓଲଟେଇ ଦେବା। ଦେଖନ୍ତୁ ପୁଣି ଆଉ ଥରେ ଓଲଟେଇ ଦେବା। ଏବେ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଯେହେତୁ କଡ଼େଇଟା ଛୋଟ ଅଛି, ତେଣୁକରି ମୁଁ ଗୋଟେ ଗୋଟେ କି କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଣି ନେକ୍ସଟକୁ ଯିବା। ଦେଖନ୍ତୁ ନେକ୍ସଟଟା କରିବି ଏବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆକୁ କାଢ଼ିଦେବା। ଦେଖନ୍ତୁ ଏବେ ନେକ୍ସଟ ଗୋଟେ ଛାଣିବା। ଦେଖନ୍ତୁ ଏପଟେ ବି ବଢ଼ିଆ ସୁନ୍ଦର ହେଇକି ହେଇଯାଇଛି। ଦେଖନ୍ତୁ ଏଇଠି ଟିକେ କଡ଼ା ହେଇଗଲା, ଗ୍ୟାସଟା ଟିକେ ସିମ୍ କରିଦେଇଛି। ଦେଖନ୍ତୁ ଦେଖନ୍ତୁ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଗ୍ୟାସଟା ବନ୍ଦ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ସବୁ ପ୍ଲେଟ୍ରୁ କାଢ଼ିଦେଲି। ଏବେ ବହୁତ ଗରମ ଅଛି, ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ପ୍ରଥମେ ଏମିତି ମଝିରୁ କାଟିବେ। ଏଠି ଯେଉଁ ମୁଁ ସସ୍ ରଖିଛି, ଟମାଟୋ ସସ୍, ତାକୁ ଏମିତି ପୂରେଇ ଦେବେ ମଝିରେ। ନେକ୍ସଟ ମଧ୍ୟ ସେମିତି କାଟିବା। ବହୁତ ଗରମ ଅଛି, ଯେହେତୁ ଏଟା ଗରମ ଗରମ ଖାଇଲେ ବି ଭଲ ଲାଗେ, ଥଣ୍ଡା ଖାଇଲେ ବି ଭଲ ଲାଗେ। କିନ୍ତୁ ଯେହେତୁ ସସ୍ଟା ମୁଁ ପୁରଉଛି, ଦେଖନ୍ତୁ, ଆ ଦେହରେ ସସ୍ ପୁରେଇ ଦେବା ସେମିତି। ଆପଣମାନେ ଚାହିଁଲେ ଚିଲି ସସ୍ ବି ମଧ୍ୟ ପୁରେଇ ପାରିବେ। ଏବେ ମୋର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ପକୋଡ଼ା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।